ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଯେ ବନ୍ୟା ଦେଖେଇବି, ଫାର୍ମ ପାଖ ବନ୍ୟା। ଏଇଟା ଆଉ ଗୋଟେ ନଦୀର, ଏଇଟା ଆମର ଗେଙ୍ଗୁଟି ନଦୀ ବଢ଼ିଲେ ଏପଟେ ପାଣି ହୁଏ। ତ ବର୍ତ୍ତମାନ ଗେଙ୍ଗୁଟି ନଦୀ ଯେହେତୁ ବଢ଼ିଛି, ପାଟ ସାରା ପାଣି ଭରି ହେଇଛି। ତ ସେଇ ନଦୀର ବନ୍ୟାଟା ପାଣି ସେପଟ ପାଟ ଖାଲି ଥିଲେ ଏଇ ପାଣିଟା ନିଷ୍କାସନ କରିହୁଏ, କିନ୍ତୁ ବର୍ତ୍ତମାନ ସେଇ ନଦୀ ଖୋଲିବାରୁ ପାଣି ବନ୍ୟା ପାଣି ପଶିସାରିଛି। ତ ଏଇ ପାଣି ଆଉ କୁଆଡ଼େ ଯାଇପାରୁନି, ଆଉ ଯେତିକି ଅଛି ତାଠାରୁ ବଢ଼ିବାରେ ଲାଗିଛି, କାରଣ ସେପଟ ପାଣି ଏପଟକୁ ଆସୁଛି। ପାଣି ବଢ଼ିଲେ ପ୍ରୋବ୍ଲେମ୍ ହେଉଛି। ଆଜି ତ ଦେଖନ୍ତୁ ଏତିକି ପାଣି ଅଛି, ମୁଁ କାଲି କରିଥିଲି, 2 ଦିନ ତଳେ ଭିଡ଼ିଓଟି କରିଥିଲି, କିନ୍ତୁ ବର୍ତ୍ତମାନ ଏ ପାଣି ଆହୁରି ବଢ଼ିଗଲାଣି। ଦୁଇ ସାଇଡ଼୍ରେ କଦଳୀ ଗଛ, ଗୋଟେ ସାଇଡ଼୍ରେ ନଡ଼ିଆ ଗଛ ଆଉ ଆମ୍ବ ଗଛ। ବର୍ତ୍ତମାନ କଦଳୀ ଗଛର ବହୁତ କ୍ଷୟକ୍ଷତି ହେଲାଣି, କାରଣ କଦଳୀ ଗଛ ଧୀରେ ଧୀରେ ସବୁ ପଡ଼ିଗଲାଣି ପାଣି ଭିତରେ ରହି ରହିକି। ଯେଉଁଥିରେ କାନ୍ଦି ଅଛି ସେପଟକୁ କିଛି କଦଳୀ ଗଳି ପଡ଼ୁଛି, ଏପଟେ କିଛି କଦଳୀ। ମୁଁ କଦଳୀର ସବୁ ଭିଡ଼ିଓ କରିନି ଆ ଦେହରେ। ଆଉ ଆମ୍ବ ଗଛରେ ତ ବର୍ତ୍ତମାନ କିଛି କ୍ଷତି ହୋଇନାହିଁ, କିନ୍ତୁ ଡର ଲାଗୁଛି, ଛୋଟ ଛୋଟ ଗୁଆ ଗଛ ଏପଟ ସାଇଡ଼୍ରେ ଅଛି। ତ ପାଣି କମିଗଲେ ଟିକେ ଟେନସନ୍ କମିଯାଆନ୍ତା। ଯେହେତୁ ପାଣି ରହୁଛି ଭରି ହେଇକି, ମୁଣ୍ଡ ଭିତରେ ଗୋଟେ ଟେନସନ୍ ଭାରି ଭାରି ହେଇକି ଲାଗୁଛି। ଆଉ ପ୍ରାକୃତିକ ବିପର୍ଯ୍ୟୟ ଆଜ୍ଞା, ୟାକୁ କିଏ ହାତ ଦେବ ନା ବନ୍ଦ କରିବ, କାହାର ଅଛି ସାହସ? ଯାହା ତ ହେବାର କଥା ହେବ, କିନ୍ତୁ ମୋର ଲକ୍ଷାଧିକ ଫସଲ ନଷ୍ଟ ହେଇଯିବ ଆଜ୍ଞା। କ୍ଷୟକ୍ଷତି ତ ବହୁତ, ଧାନ ତ ଅଲରେଡ଼ି ଆମେ ଧାନ ଫସଲକୁ ଆମେ ହରାଇ ସାରିଲୁଣୁ। ଆଉ ଯାହା ମୋର ଅଛି ଗଛ ଫାର୍ମ ଭିତରେ, ଦେଖନ୍ତୁ ପିଜୁଳି ବିଲର ଅବସ୍ଥା। ପିଜୁଳି ବିଲରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଆଜ୍ଞା ସେ ବିଲ ଭିତରେ। କ'ଣ କରିବା, ଯେଉଁ ପାଣିକି ନିଷ୍କାସନ କରିହେଉନି। ତେବେ ଚାଲନ୍ତୁ ଦେଖିବୁ ପୋଖରୀର ଅବସ୍ଥା ଦେଖନ୍ତୁ। ପୋଖରୀର ତଳ ପାଣି ଦେଖନ୍ତୁ ଆଉ ପୋଖରୀ ଭିତର ପାଣି ପାଖାପାଖି ଗୋଟେ ହାତର ଏପଟ ସେପଟ ପାଣି ଗ୍ୟାପ୍। ତ ଏମିତିରେ ବି ବନ୍ଧ ଦୁର୍ବଳ, ବନ୍ଧ ଖାଇକି ଖାଇଯାଉଛି ଆଜ୍ଞା ପାଣି, ବର୍ଷା ପାଣି। ବର୍ଷା ହେଲାଠୁ ଦେଖନ୍ତୁ ବନ୍ଧ ଏମିତି ଅତଡ଼ା ଖସିକି ସବୁ ଦୁର୍ବଳ ହେଇଗଲାଣି, ଅତଡ଼ା ଖସିକି ଭାଙ୍ଗି ଯାଉଛି ବନ୍ଧ। ତ ଯେହେତୁ ବନ୍ଧ ଦୁର୍ବଳ, ପୋଖରୀ ଭାଙ୍ଗି ଯିବାର ବି ଭୟ ରହୁଛି ଅଧିକ ପାଣି ହେଲେ, ବନ୍ୟା ଆସିଲେ। ତ ସେଥିପାଇଁ ଟିକେ ମନଟା ଅଶାନ୍ତ ହେଇକି ରହିଛି। ଭଗବାନ କରନ୍ତୁ ଆଉ ଅଧିକ ବର୍ଷା ନ ହେଉ, ବର୍ଷାଟା ଏଇଠୁ ଛାଡ଼ିଯାଉ। କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, ଖାଲି ଭଗବାନଙ୍କୁ ଡାକିବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। କାରଣ ମୋ ପୋଖରୀରେ ବର୍ଷକର ଯାଆଁଳ ଭରି ହେଇକି ରଖିଛୁ ଆମେ। ଆଉ ବର୍ଷ ସାରାର ଯେଉଁ ଯାଆଁଳ ଆମେ ଆରମ୍ଭ କରିଥିଲୁ, ଏବେ ଜଷ୍ଟ ଛଡ଼ା ହେଇଛି ଏଇ ମାସେ ହେବ। ତ ତାପରେ ବନ୍ୟା ଆରମ୍ଭ ହେଇଯାଇଛି। ତ ପୋଖରୀରେ ବଡ଼ ମାଛ ଅବଶ୍ୟ ନାହାନ୍ତି, କିନ୍ତୁ ଯେଉଁ ଛୋଟ ଛୋଟ ମାଛ ଅଛନ୍ତି ଆଜ୍ଞା, ବେଶୀ ବର୍ଷା ହେଲେ କିଛି ମାଛ ସେଇଥିରେ ବି ପୋଖରୀରେ ମରିଯିବେ, ଆଉ କିଛି ବାହାରି ପଳାଇବେ। ତ ଯାହା ହେବାରେ ତ ହେବ, ସେଇଟାକୁ ଆମେ ତ ହାତରେ କିଛି, ଆମ ହାତରେ କିଛି ନାହିଁ, ଆମେ କରିପାରିବୁନି। ତ ପୋଖରୀରେ ପାଖାପାଖି 20 ଦିନ ହେବ ଦାନା ବହୁତ କମ୍ ଦିଆହେଉଛି, କାରଣ ମାଛ ଠିକ୍ସେ ଖାଉନାହାନ୍ତି ଆଉ ଦାନା ନଷ୍ଟ ହେଉଛି, ସେଥିପାଇଁ ଅଳ୍ପ ଦାନା ଆସୁଛି ଦିଆହେବା ପାଇଁ। ତ ବର୍ତ୍ତମାନ ଦାନା ପଡ଼ିବା ପାଇଁ ଆସିଛି। ଦେଖନ୍ତୁ ମଝିରେ, ପୋଖରୀର ମଝିରେ ଗୋଟେ ବନ୍ଧ ଥିଲା ଆମର, ମାନେ ପୋଖରୀଟି ଦୁଇଟି ଥିଲା। ବର୍ତ୍ତମାନ ସେ ବନ୍ଧଟି ମିଶି ଯାଇକି ଗୋଟେ ପୋଖରୀ ହେଇଗଲାଣି। ମାନେ ପାଣି ଏତେ ଜୋର ହେଇଛି, ସେ ପାଣି ହିଁ ବନ୍ଧକୁ ଖାଇଗଲାଣି। ଖାଇ ଖାଇ ଗୋଟେ ପୋଖରୀ ଦୁଇଟା ଯାକ ହେଇସାରିଲାଣି। ତ ଏତେ ବଡ଼ ପୋଖରୀ, ମାଛ ଅଛନ୍ତି, ଯଦି ବନ୍ଧ ଭାଙ୍ଗିଲା ଟିକେ ଭୟ ଲାଗୁଛି। ତ ବର୍ଷା ଯଦି ନ ହୁଅନ୍ତା ତାହେଲେ ଚଳନ୍ତା, କିନ୍ତୁ ବର୍ଷା ତ ହେଉଛି। ଦେଖନ୍ତୁ ପୋଖରୀକି ଯିବା ପାଇଁ, ଫାର୍ମକୁ ଯିବା ପାଇଁ ଆମ ରାସ୍ତାଟା ପୁରା କାଦୁଅ, ବର୍ଷାରେ ପାଣି ଛିଡ଼ା ହେଇକି ପୁରା କାଦୁଅ, ଯେଉଁଟାକି ଗାଡ଼ି ବି ଯାଇ ହେଉନି। ଭିଡ଼ିଓଟି ଭଲ ଲାଗିଲେ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।